ଭାରତୀୟ ନିରାପତ୍ତା ପ୍ରତି ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି ଶବ୍ଦହୀନ ଏବଂ କମ୍ ଉଚ୍ଚତାରେ ଉଡ଼ୁଥିବା ଡ୍ରୋନ୍। ରାଡାର ପରଦାରେ ଠାବ କରିବା କଷ୍ଟକର ହେଉଥିବା ବେଳେ ଅନେକ କ୍ଷତିକାରକ ହୋଇପାରନ୍ତି। ଗତ 27 ତାରିଖରେ ଜମ୍ମୁ ଏୟାରବେସ୍ ଉପରେ ହମଲାକୁ ନେଇ ଭାରତୀୟ ସେନା ମୁଖ୍ୟ ଜେନେରାଲ ଚିନ୍ତା ପ୍ରକାଶ କରିଛନ୍ତି। ସେ ସତର୍କ କରାଇଛନ୍ତି ଯେ ଏ ଧରଣର ଡ୍ରୋନ୍ଗୁଡ଼ିକ ରାଷ୍ଟ୍ର କିମ୍ବା ସଂଗଠନ ପ୍ରାୟୋଜିତ। ଏ ଦୃଷ୍ଟିରୁ ଭାରତ ନିଜର ଆଣ୍ଟି ଡ୍ରୋନ୍ ସାମର୍ଥ୍ୟ ବୃଦ୍ଧି କରିବା ଜରୁରୀ। Radio jamming technology, laser bomb, ସୁପ୍ରଶିକ୍ଷିତ ବ୍ୟବସ୍ଥା ଜରିଆରେ ହିଁ ସେଗୁଡ଼ିକ ଖସାଯାଇପାରିବ। ଗ୍ରୁପ୍ କ୍ୟାପ୍ଟେନ୍ ଆର୍.କେ. ନାରଙ୍ଗ କହିଛନ୍ତି, କୌଣସି ଗୁରୁତ୍ୱପୂର୍ଣ୍ଣ ସ୍ଥଳ ଉପରେ ଆକ୍ରମଣ କରିବା କ୍ଷେତ୍ରରେ ଡ୍ରୋନ୍ର ବ୍ୟବହାର ହେଉଛି ସବୁଠୁ ଶସ୍ତା ଏବଂ ସହଜ ମାର୍ଗ। ସେ କହିଛନ୍ତି, ଭାରତରେ ଅତ୍ୟାଧୁନିକ ଡ୍ରୋନ୍ ତିଆରି କରିବା ପରି କିଛି ସଂସ୍ଥା ରହିଛନ୍ତି, ମାତ୍ର ବର୍ତ୍ତମାନ ସୁଦ୍ଧା ଡ୍ରୋନ୍ର ମୁକାବିଲା ଲାଗି ସେପରି କୌଣସି ଆଖିଦୃଶିଆ ପଦକ୍ଷେପ ନିଆଯାଇ ନାହିଁ। ମାନବବିହୀନ ଆକାଶଯାନ ବା ୟୁଏଭି ସମ୍ପର୍କରେ ଗବେଷଣା କରୁଥିବା ନାରଙ୍ଗ କହିଛନ୍ତି, ବର୍ତ୍ତମାନ ସ୍ଥିତିରେ ଡ୍ରୋନ୍ ଆକ୍ରମଣକୁ ସର୍ବାଧିକ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ନୂଆ ପ୍ରଯୁକ୍ତି ବିଶିଷ୍ଟ ବ୍ୟବସ୍ଥା ମୁତୟନ କରିବାର ସମୟ ଆସିଛି। ଜାତୀୟ ନିରାପତ୍ତା ପରାମର୍ଶଦାତା ପରିଷଦର ସଦସ୍ୟ ଅଂଶୁମାନ ତ୍ରିପାଠୀ କହିଛନ୍ତି, ଗତ କିଛି ବର୍ଷ ଧରି ଭାରତରେ ଡ୍ରୋନ୍ ଉଡ଼ିବା ସଂଖ୍ୟା ବଢ଼ୁଛି। ଏହି ଅନୁସାରେ ଯନ୍ତ୍ରପାତି ମୁତୟନ କରିବାର ଆବଶ୍ୟକତା ରହିଛି। କ୍ଷେପଣାସ୍ତ୍ରକୁ ନିଷ୍କ୍ରିୟ କରିପାରୁଥିବା ଇସ୍ରାଏଲର ଆଇରନ୍ ଡ୍ରୋନ୍ ପରି ଡ୍ରୋମ୍ ଡ୍ରୋନ୍ ବି ଏକ ବିକଳ୍ପ। ଏହାକୁ ମୁତୟନ କରାଗଲେ ୟୁଏଭି ଗୁଡ଼ିକର ସଫଳ ମୁକାବିଲା କରାଯାଇପାରିବ। ଇସ୍ରାଏଲର ରାଫେଲ କମ୍ପାନୀ ଦ୍ୱାରା ନିର୍ମିତ ଏହି ଡ୍ରୋନ୍ ଭାରତ ଲାଗି ଆବଶ୍ୟକ। ସେହିପରି ଏକ 360 ଡିଗ୍ରୀ ରାଡାର ସିଷ୍ଟମ ବି ଡ୍ରୋନ୍ର ସନ୍ଧାନ କରିପାରିବ। ରାଫେଲ ଦ୍ୱାରା ନିର୍ମିତ ଡ୍ରୋମ୍ ଡ୍ରୋନ୍ ସିଷ୍ଟମ ଜରିଆରେ 3.5 କିଲୋମିଟର ଦୂରରୁ ଅତି କ୍ଷୁଦ୍ର ଡ୍ରୋନ୍ର ସନ୍ଧାନ କରିପାରିବ।